କିଛି ସମୟ ବର୍ଷାର ବୃଷ୍ଟିପାତ ଯେଉଁ ଆକାଶରେ ରହିଥିଲା, ପଡ଼ୁଥିଲା ମଧ୍ୟ, ସେଥିପାଇଁ ଆମେ ସ୍ଥିର କଲୁ, ମଣିଷ ସ୍ଥିର କଲୁ, ଆମେ ବି ସ୍ଥିର କଲୁ ଯେ ଭକ୍ତଙ୍କ ଠାରୁ ଟିକେ ବିରତି ନେବା ପାଇଁ। କିନ୍ତୁ ମହାପ୍ରଭୁ ଭକ୍ତଙ୍କୁ ଛାଡ଼ି ନାହାନ୍ତି। ଆମେ ସବୁବେଳେ ଅନୁଭବର କଥା ଶୁଣିଥାଉ ଭକ୍ତମାନଙ୍କ ଠାରୁ, ମହାପ୍ରଭୁଙ୍କର ଅନୁଭୂତିକୁ ନେଇ ସେମାନେ କହିଥାନ୍ତି। କିନ୍ତୁ ବାସ୍ତବରେ ଆପଣ ବି ଆଜି ଅନୁଭବ କରନ୍ତୁ, ଆମେ ବି ଅନୁଭବ ପାଇଛୁ ଯେ ଭଗବାନଙ୍କର ଯେଉଁ ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଭକ୍ତ, ଭକ୍ତବତ୍ସଳ ଭଗବାନ ମହାପ୍ରଭୁ। ଆମେ ଚିନ୍ତା କରିଥିଲୁ ଭକ୍ତଙ୍କ ଠାରୁ ଟିକେ ଆଜି ପାଇଁ ବିରତି ନେବୁ, କିନ୍ତୁ ମହାପ୍ରଭୁ ଚାହିଁନାହାନ୍ତି ଭକ୍ତଙ୍କ ଠାରୁ ବିରତି ନେବା ପାଇଁ। ଯେଉଁ ଭକ୍ତମାନେ ସିଂହଦ୍ୱାର ଆସି ପହଞ୍ଚିଗଲେ, ସେଇମାନେ ହିଁ ତାଙ୍କରି ତୁଣ୍ଡରେ କହିଲେ, ଜୟ ଜଗନ୍ନାଥ ଟିଭିକୁ ଆମେ ଖୋଜୁଥିଲୁ, ଆଜି କିନ୍ତୁ ପାଉନାହୁଁ। ଏସବୁ ମହାପ୍ରଭୁଙ୍କ ଲୀଳା ନୁହେଁ ତ ଆଉ କାହାର? ମହାପ୍ରଭୁ ଚାହୁଁନାହାନ୍ତି ଯେ ଭକ୍ତଙ୍କ ଠାରୁ ଆଜି ବିରତି ଆମେ ନେଉ ବୋଲି। ପୁନର୍ବାର ପୁଣି ଥରେ ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ, ମହାପ୍ରଭୁଙ୍କୁ ନାମକୁ ଉଚ୍ଚାରଣକୁ ବା ନାମ ଉଚ୍ଚାରଣ କରି ସ୍ମରଣ କରି ପ୍ରଭୁଙ୍କର ଯେଉଁ ଭକ୍ତମାନଙ୍କର କାର୍ଯ୍ୟକ୍ରମ ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ପୁଣି ଥରେ ସିଧା ପ୍ରସାରଣରେ ଆପଣ ଅନୁଭବ ନିଅନ୍ତୁ, ଅନୁଭବ କରନ୍ତୁ, ଅନୁଭବ ଠାକୁରଙ୍କୁ ଭକ୍ତଙ୍କ କଣ୍ଠରେ ପ୍ରଭୁଙ୍କର କଥା। ଆମେ ଚାହିଁଥିଲେ ଯାହା ତାହା ହୁଏ ନାହିଁ, ପ୍ରଭୁ ଯାହା ଚାହାନ୍ତି ତାହା ହିଁ ଏ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ କରାନ୍ତି। ଆଜିର ଜ୍ୱଳନ୍ତ ପ୍ରମାଣ ସହିତ ଆପଣ ଅନୁଭବ କଲେ। ପ୍ରଭୁଙ୍କୁ କୋଟି ପ୍ରଣାମ। ପ୍ରକୃତିରେ ମଣିଷ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଯାଏ, ନିଜ ଆୟତ୍ତରୁ ସେ ରହିନଥାଏ। ନିଜେ କିଛି କରୁଛି ବା ନିଜେ କିଛି କରିବ, ନିଜେ କିଛି ଚିନ୍ତା କରିବ, ତାହା ମହାପ୍ରଭୁ କରେଇ ଦେଇନଥାନ୍ତି, ଯାହା ଆଜି ଆମ ପାଖରେ ଘଟିଲା। ଆସନ୍ତୁ, ଦୟାମୟ କୃପାବନ୍ତଙ୍କର ଇଚ୍ଛା, ତାଙ୍କରି ଇଚ୍ଛାରେ ଭକ୍ତମାନଙ୍କୁ ପୁନର୍ବାର ସ୍ୱାଗତ କରିବା, ଆରମ୍ଭ କରିବା ଆପଣଙ୍କର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ, ଏପଟକୁ ଅନାନ୍ତୁ। ଆପଣଙ୍କ ନାଁ କ'ଣ?
ସାବିତ୍ରୀ ସାହୁ, ଘର ତାଳଚେର କର୍ଣ୍ଣପୁର, କର୍ଣ୍ଣପୁରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି ଆଜି ସିଂହଦ୍ୱାର, ଇଏ ମହାପ୍ରଭୁଙ୍କର ଦ୍ୱାର, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, କହିହେବନି ଏତେ ଖୁସି।
ଖୁସିର ଅନୁଭବ ଆପଣ ଯେତେବେଳେ ପାଆନ୍ତି, ଖୁସିର ଠାକୁରଙ୍କୁ ଚିନ୍ତା କରନ୍ତି?
ନିଶ୍ଚିନ୍ତ ଆଜ୍ଞା। ସେ ତ ମାନେ କହିଲେ ଭାଷା ନାହିଁ, ତାଙ୍କୁ ବର୍ଣ୍ଣନା କରିବା ପାଇଁ ଆମ ଭାଷା ନାହିଁ। ମୁଁ କିଛି ତ ମାତ୍ର, ମୁଁ ତ ମହାମୂର୍ଖ। ମୁଁ ପ୍ରଥମେ ମୋ ଗାଁ ବାସୀକୁ ମୁଁ କୋଟି କୋଟି ପ୍ରଣାମ କରୁଛି। ମୋ ହିଙ୍ଗୁଳା ମା ତାଳଚେରେ ମୋର ହିଙ୍ଗୁଳା ମାକୁ ମୋର ଏଇଠି କୋଟି କୋଟି ପ୍ରଣିପାତ। ମୋ ଠାକୁରଙ୍କୁ ଏଇଠି ମୋର କୋଟି କୋଟି ପ୍ରଣିପାତ, ମୋ ଇଷ୍ଟ ଠାକୁରଙ୍କୁ।
ଆପଣ ଯେତେବେଳେ ଇଷ୍ଟ ଠାକୁର ହିଙ୍ଗୁଳାଙ୍କୁ ପ୍ରଣିପାତ କରିଛନ୍ତି, ପ୍ରଣାମ ଜଣାଇଛନ୍ତି, ସେଇ ମା ହିଁ ଜଗନ୍ନାଥଙ୍କ ସ୍ୱରୂପରେ ରୁହନ୍ତି, ଏକଥା ଭାବିଛନ୍ତି?
ହଁ, ନିଶ୍ଚିନ୍ତ ଆଜ୍ଞା।
ଜଗନ୍ନାଥଙ୍କୁ କେବେ ମା ସ୍ୱରୂପରେ ଆପଣ ଦର୍ଶନ କରିଛନ୍ତି?
ହଁ ଆଜ୍ଞା, ନିଶ୍ଚିନ୍ତ। ମୁଁ ମାସେ ନ ଆସିଲେ ବି ରହିପାରୁନି। ଯିଏ ମାନେ ଆସିଲେ ମୋ କ'ଣ ମୋ ମନରେ ଏମିତି ଏତେ ଆକୃଷ୍ଟ ଭାବ ଟାଣୁଛି, ମୁଁ ଠାକୁରକୁ ନ ଦେଖିଲେ ମୁଁ କିଛି ରହିପାରୁନି।
ମହାପ୍ରଭୁଙ୍କୁ ନ ଦେଖିଲେ ଯେଉଁ ଭାବନା ଆସୁଛି ରହିପାରିବେ ନାହିଁ, ଜୀବନ ମହାପ୍ରଭୁଙ୍କ ପାଇଁ ସବୁତକ ଉତ୍ସର୍ଗୀକୃତ କରିଛନ୍ତି, ଏ ଭାବ କାହିଁକି ଆସିଲା ଆପଣଙ୍କର?
ମୁଁ ଏମିତି ଦୁଃଖରେ ସମ୍ମୁଖୀନ ହୋଇଛି। ମୋତେ ଠାକୁର ହେଇ ସମ୍ମାନରେ ମୋତେ ସମ୍ମାନିତ କଲେ। ମୁଁ ବହୁତ ଦୁଃଖୀ ଥିଲି। ମୋତେ ଯେଉଁ ସମ୍ମାନରେ ସମ୍ମାନିତ କରିଛନ୍ତି, ମୁଁ ମା ହେଇନଥିଲି, ମୋତେ ମା ସଜେଇଲେ। ମୁଁ ଆସି ଆସି କାଳିଆ ଠାକୁରଙ୍କ ପାଖରୁ ମୁଁ ଏ ଜିନିଷ ପାଇଲି, ପୁତ୍ର ପାଇଲି ରୂପରେ। କାଳିଆ ଠାକୁର ବି ମୋ ବଡ଼ ପୁଅ ବୋଲି ମୁଁ ମୋ ଆତ୍ମାରେ ସଦାବେଳେ ମୁଁ ଭାବି ନେଇଛି। ଆଉ ମୋତେ ସେ ଗୋଟିଏ ଛୋଟ ପୁତ୍ରଟିଏ ଦେଲେ, ଦାନ ସ୍ୱରୂପ ମୁଁ ପାଇଛି ତାଙ୍କ ପାଖରୁ। ଏଇ ଦାନଟିକୁ ମୋତେ ବଜାଇ ରଖନ୍ତୁ, ସୃଷ୍ଟିରେ ତାଙ୍କୁ ମଣିଷ ଭଳିଆ ମଣିଷ କରନ୍ତୁ। ଏତିକି କୋଟି କୋଟି ପ୍ରଣାମ କାଳିଆ ସାଆନ୍ତ କଢ଼େ ମୋର। ଆଉ କ'ଣ ବା କହିବି ଆଜ୍ଞା।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ସ୍ୱୀକାର କରିଛନ୍ତି, ଭକ୍ତିର ସହିତ ହୃଦୟର ସହିତ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି, ନିଜେ ନିଜ କଣ୍ଠରେ କହୁଛନ୍ତି ଆପଣ ଜଣେ ନାରୀର ମାତୃତ୍ୱର ପରିଚୟ ପାଇବା ନିହାତି ଆବଶ୍ୟକ। ତେଣୁ ମାତୃତ୍ୱର ପରିଚୟ ଆପଣ ପାଇନଥିବା ବେଳେ ମହାପ୍ରଭୁ ଆପଣଙ୍କୁ ମାତୃତ୍ୱର ପରିଚୟ ପ୍ରଦାନ କରିଛନ୍ତି ସମାଜ ମଧ୍ୟରେ।
ଆଜ୍ଞା, ଦେଲେ, ମାତୃତ୍ୱର ପରିଚୟ ଦେଲେ। ମୁଁ ବହୁତ ସେଥିପାଇଁ ଏତେ ଖୁସି, ତାକୁ ଏତେ ଋଣୀ, ସେ କଥା ମୋ କାଳିଆ ଠାକୁର ହିଁ ପୁଅ ମୋର ଜାଣିବେ।
ଆପଣ ନିଶ୍ଚିନ୍ତ ଚିନ୍ତା କରିଥିଲେ, ନିସନ୍ତାନ ଥିଲେ, ପୁତ୍ର ପୁତ୍ରୀ କିଛି ନଥିଲା, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ପ୍ରଦାନ କରିବେ?
ନିଶ୍ଚିନ୍ତ, ମନର ସହ ଦୃଢ଼ ସହ ଡାକିଲେ ନିଶ୍ଚିନ୍ତ ଠାକୁର ଆଜ୍ଞା ମନ କଥା ନିଶ୍ଚିନ୍ତ ବୁଝିବେ। ହିନ୍ଦୀ ହୃଦୟରେ ଡାକିଲେ, ଖୋଲା ହୃଦୟ ଡାକିଲେ ନିଶ୍ଚିନ୍ତ ମନ କଥା ବୁଝିବେ, ନିଶ୍ଚିନ୍ତ ପୁତ୍ରକୁ ପୁତ୍ର ଦେବେ, ନିର୍ଧନୀକୁ ଧନୀ ଦେବେ, ନିଧନକୁ ଧନ ଦେବେ, ମାନେ କାହାକୁ ସେ କିଛି ଅଭାବ ରଖିବେନି।
ଜଗନ୍ନାଥ ଜଗନ୍ନାଥ ସମସ୍ତଙ୍କୁ ଦିଅନ୍ତି ଏବଂ ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ ପ୍ରଦାନ କରନ୍ତି ବୋଲି ଏ ବିଶ୍ୱାସ ଆପଣ
ଦେଲେ ଆଜ୍ଞା ହବନି, ଭକ୍ତିର ସହ ଡାକିଲେ ହବ। ମନ ଭକ୍ତି ଦେଇ ତାଙ୍କ ପାଖରେ ସମର୍ପଣ ଭାବ ରଖି ଡାକିଲେ ହବ। ଆଉ ହିନ୍ଦୀ ଡାକିଦେଲେ ପ୍ରଭୁ ଜୟ ଜଗନ୍ନାଥ କରିଦେଲେ ହବନି। ଆଉ ଆତ୍ମାର ସହ ଆତ୍ମା ତା ସାଙ୍ଗେ ମିଳନ କଲେ, ଯେଉଁ ପରମ ପୁରୁଷ ଆମ ଆତ୍ମାରେ ବିରାଜମାନ, ଯେଉଁ ଜୟ ଜଗନ୍ନାଥ ଅଛନ୍ତି, ସେଇ ଜୟ ଜଗନ୍ନାଥକୁ ସ୍ମରଣା କଲେ ସିଏ ହିଁ ଆମ ମନସ୍କାମନା ପୂରଣ ନିଶ୍ଚିନ୍ତ କରନ୍ତି।
ଭକ୍ତ ବନ୍ଧୁ, ଏଇ ଯେଉଁ ପରିବେଶ, ଏ ଯେଉଁ ଆଧ୍ୟାତ୍ମିକ ଭାବନା, ଆତ୍ମା ସହିତ ପରମାତ୍ମାଙ୍କର ମିଳନ ଏ କ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିର ମଧ୍ୟରେ ହୋଇଥାଏ। ପରମାତ୍ମା ପ୍ରଭୁ ଜଗନ୍ନାଥ ଯେତେବେଳେ ଆତ୍ମାକୁ ଆମନ୍ତ୍ରଣ କରିଥାନ୍ତି, ଆତ୍ମା ଯେତେବେଳେ ପରମାତ୍ମାଙ୍କ ସମ୍ପର୍କରେ ସଂସ୍ପର୍ଶରେ ଆସିଥାଏ, ନିଶ୍ଚିତ ଭାବରେ
ସିଏ ହିଁ ଜାଣେ ଆଜ୍ଞା। ଯିଏ ଜାଣିଛି, ତାକୁ ପାଇଛି, ଯିଏ ଚିହ୍ନିଛି, ସେ ହିଁ ଜାଣିଛି କ'ଣ କାଳିଆ ଠାକୁର, ତାଙ୍କ ଲୀଳା କ'ଣ, ତାଙ୍କ ଦାଣ୍ଡ କ'ଣ, ତାଙ୍କ ଅବଢ଼ା କ'ଣ, ତାଙ୍କ ଲୀଳା କ'ଣ, ସିଏ ହିଁ ଜାଣନ୍ତି। କେହି ଜାଣିବେନି, ଯିଏ ଭକ୍ତ ହିଁ ଜାଣିଛି, ଅନ୍ତର୍ଗତରେ ତାକୁ ଯିଏ ଚିହ୍ନିଛି ସେ ହିଁ ଜାଣିଛି।
ସମସ୍ତେ ମହାପ୍ରଭୁଙ୍କୁ ଜାଣିପାରିବେନି।
ଜାଣିପାରିବେନି ଆଜ୍ଞା, ସମସ୍ତେ ଜାଣିପାରିବେନି। ଭକ୍ତିର ସହ ଜାଣିପାରିବେନି କାହିଁକି? ଭକ୍ତିର ସହ ଡାକିଲେ ଜାଣିବେ, ଭକ୍ତିକୁ ମନରେ ମନ ମିଳେଇଲେ ଜାଣିବେ, ଆତ୍ମାକୁ ଆତ୍ମା ମିଳନ କଲେ ଜାଣିବେ। ସେ ଆତ୍ମାର ବାହାରେ ନାହାନ୍ତି, ଆତ୍ମା ଭିତରେ ଅଛନ୍ତି। ନାରାୟଣ ଆମ ଜଗନ୍ନାଥ ଆତ୍ମା ବିଷୟରେ ଆମ ସୃଷ୍ଟିର କୋଟି କୋଟି 4.5 କୋଟିର ଓଡ଼ିଆମାନଙ୍କର ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି ଜଗନ୍ନାଥ। ସମସ୍ତେ ମୁଁ ଗୋଟିଏ ମିଡ଼ିଆ ମାଧ୍ୟମରେ କହୁଛି, ହେଲେ ଜଗନ୍ନାଥକୁ ମାନ ଆମ ଇଷ୍ଟ ଠାକୁର ବୋଲି। ବାପା ମାଆକୁ ସମସ୍ତେ କୋଟି କୋଟି ପ୍ରଣାମ କରିକିନି, ତାଙ୍କଠୁ ଆଉ ବଡ଼ ଠାକୁର କେହି ନାହିଁ। ତାଙ୍କ ସେ ଜୀବନରେ ପୁଅ ଝିଅ ପାଇଁ କ'ଣ କରିଛନ୍ତି କେହି ହେଇ ପୁଅ ଝିଅମାନେ ବି ବୁଝ ଜାଣ, ଏତିକି ମୁଁ ମିଡ଼ିଆ ମାଧ୍ୟମରେ କହୁଛି।
ଜଗନ୍ନାଥଙ୍କୁ ନେଇ ଆପଣ ଯେଉଁ ଗର୍ବର ସହିତ, ଅତି ଦୃଢ଼ତାର ସହିତ, ଦୃଢ଼ ବିଶ୍ୱାସର ସହିତ, ଅନ୍ତରର ସହିତ ମହାପ୍ରଭୁଙ୍କୁ ଆପଣ କହୁଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ, ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ, ଏ ଭାବନା ଆପଣଙ୍କର କେବେଠୁ ଆସିଲା?
ମୋର ଛୋଟବେଳୁ ତ ଆସିଥିଲା। ମୋର ଆଧ୍ୟାତ୍ମବାଦୀ ପରିବାର, ସମସ୍ତେ ବାପ ଭାଇ ମାନେ ବି ଆଧ୍ୟାତ୍ମବାଦୀ, ସବୁ ଚାରିଧାମ ସମସ୍ତେ ବୁଲନ୍ତି, ପୁରାଣ ଶାସ୍ତ୍ର ପଢ଼ନ୍ତି। ଭାଇ ଆମର ପୁରାଣର କାର୍ଯ୍ୟକ୍ରମ ଯେଉଁଠି ହୁଅନ୍ତି, ଭାଇ ଆମର କରନ୍ତି, ଆମେ ତାଙ୍କଠୁ ଶିଖିଛୁ। ଆଉ କାଳିଆ ଠାକୁରକୁ ଆମେ ବି ଚିହ୍ନିଛୁ, ଛୁଆରୁ ଆମେ ଚିହ୍ନିଛୁ, ବାପା ମା ସହିତ ବି ଛୋଟରୁ ଆସୁ। ଏଠୁ ଶାଶୁ ଘରେ ବି ପ୍ରତ୍ୟେକ ମାନେ ବର୍ଷକୁ ଯେମିତି ହେଲେ 5 ଥର ନ ଆସିଲେ ମୁଁ ରହିପାରୁନି।
ଯେଉଁଦିନ 5 ଥର ବର୍ଷକୁ ଯେଉଁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଯେତେବେଳେ ଦର୍ଶନ କରନ୍ତି ଆନନ୍ଦ ଲାଗେ। ବେଳେବେଳେ ଏମିତି ହେଇଥିବ ଦର୍ଶନ ନ ମିଳେ, କେତେ କଷ୍ଟ ଲାଗେ?
ହିନ୍ଦୀ ମିଳିନି। ମୁଁ ଆସିବା ପୂର୍ବରୁ ଆଜ୍ଞା ମୁଁ ଘରେ ଦିନେ 2 ଦିନ ଥିବ ପୁରୀ ଆଇବା ପାଇଁ ପ୍ରସ୍ତୁତି ହୁଏ। ହେଲେ ମୁଁ ଖାଲି ଭାବିବି, ହେ ପ୍ରଭୁ, ମୋ ଘରେ ମୋ କାଳିଆ ଠାକୁର ସବୁଆଡ଼େ ମୁଁ ରଖିଛି, ଛୋଟ ବଡ଼ ବିଗ୍ରହ ଯେବେ ଆଇଲେ ବିଗ୍ରହ ନେବି, ଛୋଟ ବଡ଼ ବିଗ୍ରହ ସବୁଆଡ଼େ ରଖିଛି। ମୁଁ ତ ଏତେ ବଡ଼ ଭକ୍ତ ବୋଲି କହିପାରିବିନି ଆଜ୍ଞା। ମୁଁ ଯେତେବେଳେ ଆଇବି ଦିନେ 2 ଦିନ ଆଗରୁ, ହେ ପ୍ରଭୁ ମୁଁ ଦର୍ଶନ ପାଇବି, ମୁଁ ଏଇ ରୂପ ଦର୍ଶନ ପାଇବି। ସବୁଦିନ ଦର୍ଶନ ଠାରୁ ଆଜ୍ଞା ମୁଁ ଗୋଟେ ଅନୁଭୂତି, ଛୋଟ ଅନୁଭୂତି କହୁଛି। କାର୍ତ୍ତିକରେ ଫାଷ୍ଟ କାର୍ତ୍ତିକରେ ଆସିଥିଲି, ପଞ୍ଚୁକରେ ଆସିଥିଲି। ପଞ୍ଚୁକରେ ଆସିଲି, ଯେଉଁ ତ୍ରିବିକ୍ରମ ବେଶ ଦେଖିଛି ଆଜ୍ଞା, କି ମନୋରମ ହେ ବେଶ, କି ଆତ୍ମା ବୋଧ ହେ ବେଶ। ମୁଁ ଜନ୍ମ ଜନ୍ମାନ୍ତର କହିଦେଲି ମୋ ଲୋମ ଟାମ୍ପୁରି ଉଠୁଛି। ହେ ବେଶ ଦେଖି ମୁଁ ଏତେ ଆତ୍ମବିହ୍ୱଳ ହେଇଗଲି, ମୁଁ ଆଜି ପର୍ଯ୍ୟନ୍ତ ଖାଲି କହିଦେଲେ ହେ ବେଶ ଯେତେବେଳେ ଆତ୍ମରେ ସ୍ମରଣ କରୁଛି ଆଜ୍ଞା, ମୁଁ ଆଉ ହେ ବେଶ ମୋ ମନରୁ ଯାଉନି ଆଜ୍ଞା। ସମସ୍ତେ ଆସନ୍ତୁ, ଦେଖନ୍ତୁ, ତ୍ରିବିକ୍ରମ ବେଶ ଦେଖନ୍ତୁ, ଜାଣନ୍ତୁ। ଠାକୁରଙ୍କୁ ଦେଖିଲେ ତମ ମନ ପୁରା ରାଖି ରହିବ। ଏତେ ମନୋରମ ବେଶ ତାଙ୍କର, ଯେତେ ଥର ଦେଖ ହେତେ ନୂଆ ଲାଗିବେ, କେତେବେଳେ ପୁରୁଣା ଲାଗିବେନି। ଯେତେ ଥର ମୁଁ ଦେଖିଛି ହେତେ ମୋତେ ପ୍ରକାର ଲାଗିଛନ୍ତି।
ମହାପ୍ରଭୁ ପ୍ରତ୍ୟେକ ବେଶରେ, ପ୍ରତ୍ୟେକ ରୂପରେ, ପ୍ରତ୍ୟେକ ସ୍ୱରୂପରେ ଭକ୍ତମାନଙ୍କୁ କିଛି ନା କିଛି ଅନୁଭବ କରିବାର ସୁଯୋଗ ଦେଇଥାନ୍ତି। ଅନ୍ତର ଭିତରେ, ହୃଦୟ ଭିତରେ ସେ ଏକ ସ୍ପନ୍ଦନ ସୃଷ୍ଟି କରନ୍ତି, ଯଦ୍ୱାରା ଭକ୍ତ ନିଶ୍ଚିତ ଭାବରେ ଭକ୍ତି ଭାବରେ ବିମୋହିତ ହୋଇ ପ୍ରଭୁଙ୍କ ପାଖକୁ ସେଇ ନୟନ ନେଇଥାଏ। ଆପଣ ବି ନେଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ଦର୍ଶନର ଅନୁଭବ କରନ୍ତି, ଆପଣ ବର୍ଣ୍ଣନା କରୁଛନ୍ତି, ଆଗରୁ ଯେଉଁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ଥିଲା, ବର୍ତ୍ତମାନ ବଢ଼ିଛି ନା କମିଛି?
ବହୁତ ବଢ଼ିଛି।
କାହିଁକି ବଢ଼ିଛି?
ଯେଉଁ ପୁତ୍ର ପାଇଲି, ମୁଁ ଅପୁତ୍ରିକ ଥିଲି, ମୋର ପୁତ୍ର ଦୁହିତା କିଛି ନଥିଲା। ମୁଁ ସୃଷ୍ଟିରେ ତ ମାଆର ମାତୃତ୍ୱ ନହେଲେ କିଛି ପୂର୍ଣ୍ଣତା ନାହିଁ। ମୁଁ ଶାସ୍ତ୍ର ପଢ଼ିଛି, ଜାଣିଛି। ଆଉ ସେଇଟା ବହୁତ କଷ୍ଟ ଆତ୍ମାକୁ ଦେଲା। 25 ବର୍ଷ କହିଲି ମୁଁ ପରୀକ୍ଷା ଦେବି, ତୁ କେତେ ନିଷ୍ଠୁର ହବୁ ତୁ। ମୋ ସ୍ୱପ୍ନ ଆଦେଶ ହେଲା। ମୁଁ ଟ୍ରେନରେ ଯାଉଥିଲି, ଆଖି ଲାଗିଗଲା, ମା ବୋଲି ମୋତେ ଡାକି ଡାକ ଯେମିତି ଶୁଭିଲା। 25 ବର୍ଷରେ ମୁଁ ମା ହେଲି, ପୁଅ ପୁତ୍ରଟିଏ ପାଇଲି।
ସେଇ ଦିନଠୁ ମହାପ୍ରଭୁ ଜଗନ୍ନାଥଙ୍କୁ ଏଭଳି ଭାବରେ ଆପଣ ଭକ୍ତିରେ ବାନ୍ଧି ରଖିଛନ୍ତି ନା ମହାପ୍ରଭୁ ଆପଣଙ୍କୁ ବାନ୍ଧି ରଖିଛନ୍ତି?
ମହାପ୍ରଭୁ ମୋତେ ବାନ୍ଧି ରଖିଛନ୍ତି।
ମହାପ୍ରଭୁ
ବୋଲି ତାକୁ ଭାବେ ତାକୁ ଆଜ୍ଞା। ଏଇଖୁଣି ଯେଉଁ ପ୍ରଶାସନ ଇଏ କରିଦେଉଛି, କିଛି ଆଉ ଚଢ଼ି ହେଉନି ରଥରେ। ରଥରେ ଚଢ଼ିକିନି ମୁଁ ତାକୁ କୁଣ୍ଢେଇକିନା କୁଣ୍ଢେଇକିନା ଧରିନା ଏତେ କାନ୍ଦିବି, ବାବା ତୁ ଜନଜଗତର ଜାଣନ୍ତି ତୁ ନିର୍ଧନୀର ଧନ, ଅପୁତ୍ରୀର ପୁତ୍ର, ଯାରେ ସ୍ୱାମୀ ନାହିଁ ସ୍ୱାମୀ, ଯାରେ ଧନ ନାହିଁ ଧନ, ଯାରେ ଜନ ନାହିଁ ଜନ। ମୁଁ ଜାଣୁଛି ତୁ ମୋ ପୁଅର ଉପରେ ଅଛୁ, ହେଲେ ଜନ ଜଗତର କ'ଣ କହିବେ? ମୁଁ କାହା କାନ୍ଧରେ ଯିବି? ମୁଁ କାହା କାନ୍ଧରେ ଯିବି ସଂସାନ? ମୁଁ ତୁ ଜାଣିଲୁ, ମୁଁ ଜାଣିଲି, ତ ମୋ ଭାବ ରହିଲା।
ଆପଣ ଜଗନ୍ନାଥଙ୍କୁ ଛାଡ଼ି ବଞ୍ଚି ପାରିବେ?
ନା, କେବେ ନୁହେଁ ଆଜ୍ଞା। ମୁଁ ତାକୁ ଛାଡ଼ି କେବେ ବଞ୍ଚି ପାରିବିନି।
ବହୁତ ବହୁତ ଧନ୍ୟବାଦ ଦେବୀ।
ଲାଗିଥିବା ଯାକ ମୋ ଗୋଡ଼ ଆଖି ତାକୁ ଦେଖୁଥାଉ, ମୋ ପାଦ ତା ଦ୍ୱାର ଆସୁଥାଉ, ତା ବଡ଼ ଦାଣ୍ଡରେ ଆସୁଥାଉ। ମୁଁ ଏତିକି କହିବି, ମୁଁ ଯେମିତି ମୋତେ ଦୁଃଖ ନ ଦେବ, ତା ବଞ୍ଚିତ ନ କରିବ, ତା ଦର୍ଶନ କେବେ ମୋତେ ବଞ୍ଚିତ ନ କରିବ।
ବହୁତ ବହୁତ ଧନ୍ୟବାଦ ଦେବୀ। ସେଇ ଭକ୍ତର ଆକୁଳ ନିବେଦନ ମହାପ୍ରଭୁଙ୍କ ପାଖରେ ରହେ, ପ୍ରତ୍ୟେକ ଭକ୍ତଙ୍କର ଦର୍ଶନ ଟିକେ ମହାପ୍ରଭୁ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ନିଶ୍ଚିନ୍ତ, ମୁଁ ଆଉ କୋଉ ଦେଖୁନି। ସଦାବେଳେ ରାତି 4ଟାରୁ ଆଗ ଲଗେଇଦେବି ଟିଭି, ତାପରେ ମୁଣ୍ଡିଆ ମାରିବି, ମୁହଁ କାନ ଗୋଡ଼ ହାତ ଧୋଇ ହେଇକିନା ମୁଣ୍ଡିଆ ମାରିବି। ମୁଁ ଆଡ଼େ କର୍ମମୟ ଜଞ୍ଜାଳ କର୍ମ କରିବା ନ କରିବା କରି ଚାଲିଥିବି, ମୋର ଟିଭି ଚାଲିଥିବ, ନାମ ଚାଲିଥିବ, ଦେଖୁଥିବି, ତାକୁ ସାଙ୍ଗେ ଟିକେ ପୁଣି ନାମ କରିଦେଉଥିବି। ଏମିତି ଆସୁଥିବି ଯେତେବେଳେ ଗାଇ ଦେଉଥିବି ଟିକେ, ପୁଣି ଆଡ଼େ କାମ କରି ଯାଉଥିବି, ଆଉ ଏମିତି ଚାଲିଥାଏ ଆଉ।
ସେମିତି ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେଇ ଭାବ, ସେଇ ଭକ୍ତି ଥାଉ ମହାପ୍ରଭୁଙ୍କ ପ୍ରତି। ଧନ୍ୟବାଦ। ଜୟ ଜଗନ୍ନାଥ।
ଶେଷଦେବ ଭାଇକି ମୋର ଜୟ ଜଗନ୍ନାଥ, ନମିତା ମ୍ୟାଡ଼ାମକୁ ମୋର ଜୟ ଜଗନ୍ନାଥ। ନମିତା ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲ ଯେଉଁ ସୃଷ୍ଟି ପାଇଁ ଯେଉଁ କଥା ଆଣିଛନ୍ତି, ଏମିତି କେହି କରିନାହାନ୍ତି। ମାନେ କେତେ ବୁଢ଼ା ବୁଢ଼ୀ ମାନେ ଏତେ ଉପକୃତ ହେଉଛନ୍ତି, ଦେଖିକିନା ବହୁତ ଖୁସି ସମସ୍ତେ ହେଉଛନ୍ତି। ଯିଏ ଆସି ନ ପାରୁଛି ବହୁତ ଖୁସି ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତଙ୍କର କଣ୍ଠରେ ଯେତେବେଳେ ଭାବର ଶବ୍ଦ ବାହାରି ଆସିଥାଏ, ପ୍ରଭୁଙ୍କ ପ୍ରତି ଯେତେବେଳେ ସମର୍ପିତର ଶବ୍ଦ ବାହାରି ଆସିଥାଏ, ସେହି ଶବ୍ଦ ହିଁ ଆମକୁ ଅନୁପ୍ରାଣିତ କରେ ମହାପ୍ରଭୁଙ୍କ ନିକଟତର ହେବାକୁ। ପ୍ରତି ହୃଦୟ ମଧ୍ୟରେ ମହାପ୍ରଭୁ ବିରାଜମାନ, ପ୍ରତି ଆତ୍ମା ଭିତରେ ପରମାତ୍ମା ରହିଛନ୍ତି। ଏକଥା କହୁଛି କିଏ, କୁହାଉଛନ୍ତି କିଏ? ସେଇ ମହାପ୍ରଭୁ। କାରଣ ଭକ୍ତ ନିଜେ ଅନୁଭବ କରୁଛି ଯେ ମହାପ୍ରଭୁ ଆତ୍ମା ଭିତରେ ରହିଥାନ୍ତି, ପ୍ରତ୍ୟେକ ଜୀବ ଭିତରେ ରହିଥାନ୍ତି। ଏସବୁ ମହାପ୍ରଭୁଙ୍କ ଲୀଳା ନୁହେଁ ତ ଆଉ କାହାର ଲୀଳା? ମଣିଷ ଯେତେବେଳେ ବୁଝିପାରୁଛି ଭଗବାନଙ୍କୁ, ସେତିକି ବେଳେ ଭଗବାନଙ୍କର କୃପା ତା ପ୍ରତି ରହିଥାଏ ବୋଲି ଏହା ଆମେ ସ୍ୱୀକାର କରିବା। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ପ୍ରଭୁ ଦର୍ଶନରେ ନିଜକୁ ନିମଗ୍ନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ହିମାଂଶୁ କଁର।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା, ପରଜଙ୍ଗ ବ୍ଲକ।
ଢେଙ୍କାନାଳ। ଆଜି କେମିତି କାଳିଆର କଥା ମନେ ପଡ଼ିଲା?
ମୁଁ ଆସିବି ଆସିବି ବୋଲି ଆସିପାରୁନଥିଲି, ମୋତେ ଡୋରି ଲାଗିଲା, ଆସିଲି ଭାରି। ବହୁତ ଟାଣି ଆଣିଲେ, ଡ୍ୟୁଟି ବି ବନ୍ଦ କରିକି ଆସିଲି ଭାରି। ବହୁତ ଖୁସି ଲାଗୁଛି ଏଇଠି। ମୁଁ ଦେଖା କରିବି ବୋଲି ଆସିଲି ଭାରି ମାଡ଼ି।
କାହାକୁ ଦେଖା କରିବେ, କ'ଣ କହିବେ?
ମୋତେ ବହୁତ କାଳିଆକୁ ଦେଖିଲି ଯେଉଁ ମୋତେ ଭୋକ ଶୋଷ ସବୁ ପୁରା ଭୁଲିଗଲି। ମୋତେ ଆସିବା ପାଇଁ ବି ପୁଲିସ ଛାଡ଼ୁନଥିଲେ, କହିଲି ଟିକେ ଠାକୁରଙ୍କୁ ଦେଖିବି ବୋଲି, ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ। ତାଙ୍କର ଡୋରି ଲାଗିଲା ବୋଲି ଆସିପାଇଲି।
ପ୍ରଭୁଙ୍କ ଡୋରି ଭକ୍ତଙ୍କ ପାଖରେ ରହେ, ଏକଥା କେବେଠୁ ଜାଣିଲେ ଯେ ମହାପ୍ରଭୁ ଡୋରିଟିଏ ରଖିଛନ୍ତି, ଭାବର ଡୋରି ବୋଲି?
ମୋତେ କେବେ ବୋଲି ଅଭାବ ବୋଲି କିଛି କରୁନାହାନ୍ତି, ସଦାବେଳେ ସୁଖରେ ରଖିଛନ୍ତି। ଛୁଆବେଳୁ ଯାହା ଡାକିଦେଲେ ମୋତେ ଓ କରିକି ମୋତେ ସଦାବେଳେ ମୋ ପାଖେ ପାଖେ ରହୁଛନ୍ତି।
କିନ୍ତୁ ମହାପ୍ରଭୁ ଯିଏ ଦୁଃଖୀ ତାଙ୍କ ପାଖରେ ରୁହନ୍ତି, ସୁଖୀ ପାଖରେ ମହାପ୍ରଭୁ ରୁହନ୍ତି ନାହିଁ।
ମୋତେ କେବେ ଅଭାବ ବୋଲି ମୋ ଛୁଆରୁ ମୁଁ ଜାଣିନି। ମୁଁ ଯେତେବେଳେ ଡାକିଦେବି ମୋତେ ଓ କରିକି ମୋତେ ସାହାଯ୍ୟ ଦେବେ ମୋତେ ସାଙ୍ଗେ ସାଙ୍ଗେ। ପଇସା ନଥିଲେ କୁଆଡ଼ୁ ଆଇବ ମୁଁ ଜାଣିପାରେନି। ବହୁତ ଖୁସି ଲାଗେ ମୋତେ।
ମହାପ୍ରଭୁଙ୍କୁ ପାଇ ଖୁସି ହୁଅନ୍ତି ନା ପଇସା ଆସିଗଲେ ଖୁସି ହୁଅନ୍ତି?
ମୋତେ ଜଗନ୍ନାଥକୁ ଦେଖିଦେଲେ ବହୁତ ଖୁସି ଲାଗିଥାଏ। ତାଙ୍କ ଯୋଗୁଁ ତ ପଇସା, ଆମେ ନହେଲେ ଆମେ ତାଙ୍କ ନଥିଲେ ସିଏ ପଇସା ଆମେ ଇନକମ୍ କରିଥାନ୍ତେ। ମୁଁ ଆଇପାଇଲି ତାଙ୍କରି ପାଇଁ। ପଇସା ବି ନଥାଏ, ସିଏ ବି ଲଗେଇଦେଲେ ପଇସା କୁଆଡ଼ୁ ଆଇଲା ମୁଁ ଜାଣିପାରିଲିନି।
ମହାପ୍ରଭୁ ଜଗନ୍ନାଥ ପଇସାର ବ୍ୟବସ୍ଥା କରନ୍ତି ଭକ୍ତମାନଙ୍କ ପାଇଁ?
ନିହାତି। ମୋ ପାଖକୁ ମୋ ଦେଲେ ମୋତେ। ମୁଁ ଆଜି ମୋ ପାଖରେ ମୋର ଗୋଟେ କିସ୍ତି ଥିବାର ଥିଲା, ମୋ ପାଖକୁ ମନକୁ ଆସିଲା ଜଣେ, ସେ ମାଗିଦେଲି ଜଣକୁ, ସାଙ୍ଗେ ସାଙ୍ଗେ ଦେଇଦେଲା, ଫୋନ୍ ପେ କରିଦେଲା ମୋ ପାଖକୁ। ଅଭାବ ବୋଲି କିଛି ରଖିନାହାନ୍ତି। ଜୟ ଜଗନ୍ନାଥ। ମୋତେ ଆସିକି ବହୁତ ଖୁସି ଲାଗିଲା ଏ ବଡ଼ ଦାଣ୍ଡରେ ଠିଆ ହେଇକି। ମୋତେ ଆମ ଘର କଥା ହିଁ ଭୁଲି ଯାଉଛି ସବୁ।
ମହାପ୍ରଭୁଙ୍କୁ ଦେଖିଲେ ଘର କଥା ଭୁଲି ଯାଆନ୍ତି?
ପୁରା ଭୁଲି ଯାଉଛି। ମୋ ଜୀବନରେ ମୋ ବାପା ମା ବୋଲି ଆସିଛନ୍ତି ସବୁ, ମୋତେ ଏଇଟା ଆଉ ଯିବା ପାଇଁ ଇଚ୍ଛା ନାହିଁ। ମୋତେ ବହୁତ ଖୁସି ଲାଗୁଛି ଆସିକି ପୁରୀ।
ପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସେ ଆଉ ଫେରିକି ଯିବାକୁ ଚାହେଁ ନାହିଁ, ପ୍ରଭୁଙ୍କ ପଦାରବିନ୍ଦରେ ରୂପରେ ବିମୋହିତ ହୋଇଥାଏ।
ତାଙ୍କର ମୋର କୋଟି କୋଟି ପ୍ରମାଣ। ମୁଁ ସଦାବେଳେ ଆସୁଥିବି, ଡୋରି ଲାଗିଥାଉ। ଜୟ ଜଗନ୍ନାଥ।
ସେଇ ଭାବନା, ଭକ୍ତି, ସେଇ ବିଶ୍ୱାସ ଥାଉ। ମହାପ୍ରଭୁ ଆପଣଙ୍କୁ କ୍ଷେତ୍ରକୁ ଆଣନ୍ତୁ, ଦର୍ଶନ ଦିଅନ୍ତୁ। ଆପଣ ସଦା ସର୍ବଦା ଏମିତି ଖୁସିରେ ରୁହନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ସାନ୍ନିଧ୍ୟ ପ୍ରଦାନ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କ ପାଖକୁ ଆସିବା ସରଳ ମନ ନେଇ, ସରଳ ହୃଦୟ ନେଇ, ସରଳତା ଭାବ ନେଇ। ଯେତେବେଳେ ମହାପ୍ରଭୁଙ୍କ ପାଖକୁ କିଛି ଜଟିଳତା ମନୋଭାବ ନେଇ, ଜଟିଳ ପ୍ରଶ୍ନ ନେଇ, ଜଟିଳ ହୃଦୟ ନେଇ ଆସିବା, ମହାପ୍ରଭୁ ହୁଏତ ଦର୍ଶନ ଦେବାର ସୁଯୋଗ ଦେଇଥାନ୍ତି, ନହେଲେ ନ ଦେଇଥାନ୍ତି, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସରଳତା ମନୋଭାବ, ସରଳ ହୃଦୟ ନେଇ ଆସିଲେ ମହାପ୍ରଭୁ ତତ୍କ୍ଷଣାତ୍ ଦର୍ଶନ ଦେବାର ସୁଯୋଗ ବନ୍ଦୋବସ୍ତ ମହାପ୍ରଭୁ କରିଦିଅନ୍ତି। ଯଦି ଦର୍ଶନ କରିବାର ସୁଯୋଗ ନଥାଏ ମଧ୍ୟ ମହାପ୍ରଭୁ ସେଇ ଭକ୍ତକୁ ଯାହାର ନିର୍ମଳ ହୃଦୟ ଦେଖନ୍ତି ତା ପାଇଁ ବ୍ୟଗ୍ରତା ପ୍ରକାଶ କରିଥାନ୍ତି। ଅନେକ ଭକ୍ତ ଯେମିତି ସରଳ ହୃଦୟ ନେଇ ଆସିଥିଲେ, ଆଉ ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁମାନେ ସେଠି ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
ପ୍ରିୟଦର୍ଶନୀ ମହାନ୍ତି।
କୋଉଠୁ ଆସିଛନ୍ତି?
ତାଳଚେର।
ତାଳଚେରରୁ। ଆଜି କାଳିଆର ଦର୍ଶନ ସରିଛି?
କାଳିଆର ଦର୍ଶନ କାଲି ସରିଛି, ପୁଣି ଏବେ ଆସିଯିବ ଆଉ।
କାଲି ଦର୍ଶନ କଲା ପରେ ପୁଣି ଆଜି ଟିକେ ଦେଖିଦେବା, ବାକି କ'ଣ ରହିଲା?
ଆଉ ତାପରେ ବାକି ଥିଲା ଟିକେ, ଆଉ ଟିକେ ଦେଖିବୁ ବୋଲି ଠାକୁରଙ୍କୁ। ଆଉ ତାପରେ ସକାଳୁ ଉଠିଲା ଖୁଣୁ ମୁଁ ଆଗ କାଳିଆଙ୍କୁ ଜୟ ଜଗନ୍ନାଥ ଟିଭି ଦେଖିବି, ତାପରେ ଯାହା କାମ କରିବା କଥା କରିବି। ମନ ଅସ୍ଥିର ହେଲା, ମୁଁ କହିଲି ନାହିଁ, ଜୟ ଜଗନ୍ନାଥ ଟିଭି କି ନ ଦେଖିଲି ନଗଲେ ଜୟ ଜଗନ୍ନାଥ ପାଖକୁ ମୋତେ ଭଲ ଲାଗୁନି। ମୋର ଯେତେ ରୋଗ ବାଗ ଯେତେ, ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୋର ସବୁ ଖଣ୍ଡନ ହେଲା, ମୋର ମନସ୍କାମନା ପୂର୍ଣ୍ଣ ହେଲା। ମୁଁ କହିଲି ଯିବା, ଛୁଆ ପିଲା ପରିବାରକୁ ଧରିନି ଆସିଛି। ଆଉ ତାପରେ କାଳିଆକୁ ପତାକା ଲାଗି ଦର୍ଶନ ବି ସବୁବେଳେ ସନ୍ଧ୍ୟାରେ 5ଟାରେ ଦେଖେ। କିଛି କାମ ଥାଉ ଯେତେ, ମୋର ଆଗ କାଳିଆକୁ ଦେଖିବାକୁ ଇଚ୍ଛା ହୁଏ। ତାପରେ ମୁଁ ଆସିଲି, ଆଉ କାଳିଆ ଡୋରି ଲାଗିଲା ଯେମିତି। ଆଉ
କାଳିଆ ସମ୍ପର୍କରେ, କାଳିଆର ଭାବ ସମ୍ପର୍କରେ, କାଳିଆକୁ ଅନୁଭବ କରିଥିବା ସମ୍ପର୍କରେ ସବୁ ଆପଣ କହୁଛନ୍ତି। ଆମେ ବି ଆପଣଙ୍କ ପାଖରେ ରହିଛୁ, ଠିଆ ହେଇଛୁ, ଅନୁଭବ କରୁଛୁ କାଳିଆର କଥା। ସେ କାଳିଆର କଥା ବି ଅନ୍ୟ ଭକ୍ତବନ୍ଧୁମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଯେଉଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ସିଏ ବି ଦେଖୁଛନ୍ତି। ଆଜି ପ୍ରତ୍ୟେକ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତି। ଏ ଜଗନ୍ନାଥ ସମସ୍ତଙ୍କୁ କାହିଁକି ଟାଣିକି ଆଣନ୍ତି?
ତାପରେ ତାଙ୍କ ଡୋରି ଯାହାର ଲାଗିବ ତା ମନ ଆଉ ଅସ୍ଥିର ହେବ, ତାପରେ ଠାକୁର ପାଖକୁ ଆସିବା ପାଇଁ ମନ ହେବ। ଆଉ ତାପରେ ମୋ ମନ ହେଲା ଆସିବା ପାଇଁ। ମୁଁ 2 ଥର ଆକ୍ସିଡେଣ୍ଟରୁ ବଞ୍ଚି ଏଇ କାଳିଆ ଡୋରି ଲାଗିଲା, ମୁଁ କହିଲି ମୋର ମନସ୍କାମନା ପୂର୍ଣ୍ଣ, ମୁଁ ଯିବି, ମୋର କିଛି ହେଇନି।
ଏଇ ଯେଉଁ କହିଲେ ଦୁର୍ଘଟଣା ଆକ୍ସିଡେଣ୍ଟ ହେଇଥିଲା, ବଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କ ପାଇଁ, କେମିତି କ'ଣ ଘଟଣା ହେଇଥିଲା?
ତାପରେ ଗାଡ଼ିରୁ ଏମିତି ମେଡ଼ିକାଲ ଯାଉଥିଲି, ମେଡ଼ିକାଲରୁ ଆସିଲା ବେଳେ ଏମିତି ବ୍ରେକ୍ ମାରିଦେଲେ, ତାପରେ ଗାଡ଼ିରୁ ଖସି ପଡ଼ିଲି। ତାପରେ କିଛି ମୋର ହେଇନି, ତାପରେ ଭଲ ଠିକ୍ ସବୁ। ଆଉ ଥରେ ଏମିତି ଆଉ ଥରେ ବି ବାଇକ୍ରୁ ଖସି ପଡ଼ିଲି, କୁକୁର ମାଡ଼ ହେଲା, ତାପରେ ଖାଲି ଟିକେ ନାକୁ ସ୍ଲାଇଟ୍ ଖଣ୍ଡିଆ ଡଣ୍ଡିଆ ହେଲା, ତାପରେ ଭଲ। ଗୋଡ଼ ହାତ କିଛି ମୋର କେବେ ହେଇନି। 2 ଥର ଯାଉ ଭଲରେ ବଞ୍ଚିଗଲି।
ଆପଣ ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ସେ ଅଳ୍ପକେ ବର୍ତ୍ତେଇଛନ୍ତି ମହାପ୍ରଭୁ ବୋଲି ଏ ହୃଦୟ ଆପଣ
ମୋର ହୃଦୟରେ କାଳିଆ ଅଛନ୍ତି ବୋଲି ମୁଁ ସବୁବେଳେ ମୁଁ ଟେକି ଦେଇଛି ଛୁଆ ପିଲା ମୋ ପରିବାରକୁ ସମସ୍ତଙ୍କୁ। ମୋର ଯାହା ଅସୁବିଧା ସେଇ କାଳିଆ ସାହା ଭରସା, ମୋର ଆଉ କେହି ନାହିଁ। କହିଲି ମୋ ପୁଅର ଚାକିରି ବାକିରି ହେଲେ ମୁଁ ଗଲେ ବାନା ପୁଣି ଚଢ଼େଇବି ତମ ପାଖରେ ବୋଲି ମନସ୍କାମନା କରିଛି।
ବାନା ଚଢ଼େଇବେ, ମାନସିକ କରିବେ, ମହାପ୍ରଭୁଙ୍କୁ କହିବେ, ମହାପ୍ରଭୁ ସବୁ କଥା ଶୁଣନ୍ତି?
ହଁ, ଶୁଣନ୍ତି। ମୋର ଯେତେ ପୀଡ଼ା ପୁଡ଼ି ଯେତେ ଯାହା ହୁଏ, ମୁଁ ସବୁବେଳେ କାଳିଆକୁ ଡାକେ। ରାତି ପାଇଲା ଖୁଣୁ ମୁଁ ଆଗ ଟିଭି ନ ଦେଖିଲେ ମୋ ମନ ସ୍ଥିର ହେଇଯାଏ। ମୁଁ କହିବି ଜୟ ଜଗନ୍ନାଥ ଟିଭି ଦେଖି ସାରିଲେ ପୁଅ ମୋବାଇଲ ଲଗେଇଦିଅ, ମୁଁ ଉଲି ଦେଇନି, ତାପରେ ଆଗ ଟିଭି ଲଗେଇଦେବି। କାଳିଆକୁ ଦେଖି ସାରିଲେ ମୋ ମନ ଯାହା ସ୍ଥିର ହୁଏ, ମୋତେ ଭଲ ଲାଗେ।
ପ୍ରଭୁଙ୍କୁ ନେଇ ଆପଣ ଜୀବନ ଅତିବାହିତ କରୁଛନ୍ତି, ନିଜେ ବି ଅନୁଭବ କରୁଛନ୍ତି ପ୍ରଭୁଙ୍କ ବିନା ଆପଣ ବଞ୍ଚି ପାରିବେ ନାହିଁ।
ବାଜିଲା ଖୁଣୁ ମୁଁ ପତାକାଲାଗି ଦର୍ଶନ ଦେଖିବି, ଆଉ ନହେଲେ ମୋ ମନ ଭଲ ଲାଗିବନି। ଆଉ ତାପରେ ଦେଖି ସାରିଲା ପରେ ଅନ୍ୟ କାମ ଯାହା କରିବି। ଏତିକି କହୁଛି। ଆଉ କାଳିଆ ଆଉ ତାର ଆଉ କ'ଣ କହିବି?
କାଳିଆର କଥା ତ କେହି କହିପାରନ୍ତି ନାହିଁ, ଯାହା ଅନୁଭବ କରନ୍ତି, କାଳିଆ ଯାହା କୁହନ୍ତି ସେଇ କଥା ସେ ବାହାରି ଆସେ ଆପଣଙ୍କର କଣ୍ଠରେ। ଯାହା ହଉ, କାଳିଆ ପ୍ରତି ବିଶ୍ୱାସ ରହିଛି, ଭକ୍ତି ରହିଛି, ସେ ହିଁ ବଡ଼ କଥା। ଜୀବନକୁ ସରସ ସୁନ୍ଦର ସୁଖ ସମୃଦ୍ଧି କରିବାରେ ପ୍ରଭୁଙ୍କ ପଦାରବିନ୍ଦୁକୁ ଆପଣ ଆଶ୍ରୟ କରିଛନ୍ତି, ସେ ଭାବନା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର ଭାବ ନିଶ୍ଚିତ ଭାବରେ ମଣିଷକୁ ବା ଭକ୍ତକୁ ବା ଜୀବକୁ ପରିବର୍ତ୍ତନ କରିଦେଇଥାଏ। ଯଦି ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି, ଯଦି ମହାପ୍ରଭୁଙ୍କ ପ୍ରତି ନିସ୍ୱାର୍ଥପର ଦୃଢ଼ ସମ୍ପର୍କ ରଖିବା ପାଇଁ ଆବିଳତା ରହିଛି, ଭକ୍ତମାନେ ନିଶ୍ଚିତ ଭାବେ ପ୍ରଭୁଙ୍କର କୃପା ପାଇଥାନ୍ତି। ନିଶ୍ଚିତ ଭାବେ ମୁଁ ସ୍ୱାଗତ କରିବି ଆପଣଙ୍କୁ। ଆଜ୍ଞା, ଆପଣଙ୍କର ପ୍ରଥମେ ନାଁ କୁହନ୍ତୁ।
ମୋ ନାଁ ହେଉଛି ଶଶିଭୂଷଣ ବାରିକ। ମୁଁ ଆସିଛି ବାଲେଶ୍ୱରରୁ, ବାଲେଶ୍ୱର ମାଣିଖମରୁ ଆସିଛି। ମୋର ଆଗରୁ ପ୍ରଭୁଙ୍କ ପ୍ରତି ଏତେ ଭକ୍ତିଭାବ ନଥିଲା। ମୁଁ ଆସିଛି 4-5 ଥର ଆସିଛି ମାନେ ଜଗନ୍ନାଥ ଧାମକୁ, କିନ୍ତୁ ଏତେ ମୋର ଆସିନଥିଲା, ଇଏକୁ ଭକ୍ତିଭାବ ଆସିନଥିଲା। କିନ୍ତୁ ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା, ମୋ ରାତି ଦିନ କି ମୋତେ ନିଦ ହେଉନି କି ମୁଁ କିଛି କହି ବି ପାରୁନି। ସବୁବେଳେ ସେଇ ଟିଭି ପାଖରେ ବସିକି ରହୁଛୁ। ଏତେ ମୋର ମାନେ ଭକ୍ତିଭାବ ବଢ଼ିଯାଇଛି ଯେ ପ୍ରଭୁଙ୍କ ଛଡ଼ା ମୋତେ ଆଉ କିଛି ଦେଖାଯାଉନାହାନ୍ତି। ବହୁତ ମୋତେ କଷ୍ଟ ହେଉଛି। ମୁଁ ବହୁତ କଷ୍ଟରେ ବି ଆସିଛି ଆଜି। ଆଉ କ'ଣ କରିବି? ମୋର ଗୋଟେ ଅନୁଭୂତି ଅଛି, ମୁଁ କହିବାକୁ ଚାହୁଁଛି। ସେମିତି ତ ବହୁତ କିଛି ଅନୁଭୂତି ଅଛି, ଯେଉଁ ଅନୁଭୂତି କି କହିବି ହେବ ନାହିଁ, ସେଭଳିଆ ବି ଅନୁଭୂତି ଅଛି। କିନ୍ତୁ ଗୋଟେ ଅନୁଭୂତି କହୁଛୁ। ମୋର ଝିଅ ବାହା ହେଇଛି, ଦିଲ୍ଲୀରେ ଅଛି। ସେ ଆସିଥିଲା ଆମ ଘରେ ଗୋଟେ ବାହାଘର କର୍ମକାର୍ଯ୍ୟ ଥିଲା, ବର୍ଷେ ଆଗରୁ ଆସିଥିଲା। ଆସିକି ସେ ତାର ପୁଣି ରିଟର୍ଣ୍ଣ ଯାଇଛି, ଦିଲ୍ଲୀକି ଯାଇଛି। ଯିବାବେଳେ ଯାଇକି ସେ କ'ଣ କରିଛି, କାନ ଫୁଲ 3 ହଳ, ଲକେଟ୍ ଗୋଟେ ଆଉ ହାର ଗୋଟେ, ଏରକମ ଏମିତି 6ଟା ଜିନିଷ ସେ କ'ଣ କରିଛି, କାଢ଼ି ଦେଇକି ଗୋଟେ ବ୍ଲେଜର ରଖିଦେଇଛି। ବ୍ଲେଜର ରଖିଦେଇଛି। ସେ କହିଲା ମୁଁ ରଖିଦେଇଛି, କାଢ଼ି ନେମି ପୁଣି ଆଉ ରଖିଦେମି ଲକର୍ର। ଆଉ ସେ ରଖିଦେଇଛି, କିନ୍ତୁ ଭୁଲି ଯାଇଛି। ବର୍ଷେ ପରେ ପୁଣି ଯେତେବେଳେ ରିଟର୍ଣ୍ଣ କରିକି ଆଇଲା, ସେ କହିଲା ତା ମମିକି କହିଲା, ମମି, ମୁଁ ତ ତୋତେ ଦେଇ ଯାଇଥିନି ସେଗୁଡ଼ା ସବୁ, ଆଉ ସେଗୁଡ଼ା ଦେନା ମୋତେ। କହିଲା ତୁ ତ ମୋତେ ଦେଇନୁ ଏଗୁଡ଼ା। ତେଣୁ ସିଏ କ'ଣ କଲା, କହିଲା ମୁଁ ଦେଇନି କହିକି ଆମ ଆଲମାରି ସବୁ ଖୋଜା ହେଲା, ଇଏ ହେଲା, ସିଏ ହେଲା, ଗୋଟେ ମିଳିଲାନି। ତା ଶାଶୁଘର ଆଲମାରି ବି ଖୋଜା ହେଲା, ଖୋଜା ହେଲା, ମିଳିଲାନି। କ'ଣ କରିବ? ବହୁତ ଗୁଡ଼ାଏ ଜିନିଷ, ବହୁତ ଦାମ ବି। ସିଏ କାନ୍ଦି କାନ୍ଦିକି କାନ୍ଦି କାନ୍ଦିକି 2 ଦିନ 3 ଦିନ ପର୍ଯ୍ୟନ୍ତ ଖିଆଖୁଇ କଲାନି। କ'ଣ କରିବା, କ'ଣ କରିବା, କ'ଣ କରିବା? ଦିନେ ଏଇରକମ କଲି, ମହାପ୍ରଭୁକୁ ଦେଖିଲି, ଜୟ ଜଗନ୍ନାଥ ଚ୍ୟାନେଲ ସେ ଟିଭିରେ ଦେଖିଲି। ଦେଖିକି ମୁଁ ହାତ ଟେକିଦେଲି। ମୁଁ କହିଲି ମହାପ୍ରଭୁ, ଆପଣ ଯଦି ପ୍ରକୃତରେ ଠିକ୍ ଜଗନ୍ନାଥ ହେଇଥିବେ, ସେ କେଉଁଠି ଜିନିଷଟା ରଖିଛି ମନେ ପକାଇ ଦିଅନ୍ତୁ, ବା କିଏ ନେଇଛି ତାକୁ ଦୟା କରନ୍ତୁ, ସିଏ ଆଣିକି ଫେରେଇ ଦେବ। ଟେକିଦେଲି। ସେଇଦିନ ରାତି 2ଟା 20 ମିନିଟ୍ରେ ସେ ଦିଲ୍ଲୀରେ ଶୋଇ ମାନେ ଥିଲା। ରାତି 2ଟା 20 ମିନିଟ୍ରେ ସେ ଶୋଇଲା, ଶୋଇଥିଲା। ହଠାତ୍ ଉପରେ ମହାପ୍ରଭୁ ତାଙ୍କୁ କହିଲେ, ଏଇ ଉଠ, ତୁ ପୁରା ତୋର ସୁନା ଗହଣା ସବୁ ତୁ ରଖିଛୁ ସେଇଠି, ଆଉ ତୁ କେମିତିକା କହୁଛୁ ଯେ ଏଠି ରଖିଛୁ, ସେଠି ରଖିଛୁ, ଅମୁକ ଜାଗାରେ ରଖିଛୁ, ଦେଖ। ରାତି 2ଟା 20 ତ ବାଲେଶ୍ୱରରେ ଥିଲା ସେତେବେଳେ। 2ଟା 20ର ଯେତେବେଳେ ଦେଖିଲା ଏଇ କଥା ସବୁ, ମାନେ ତାର ଇଏ ହେଲା, ସଙ୍ଗେ ସଙ୍ଗେ ଦିଲ୍ଲୀକି ଫୋନ୍ ଲଗେଇବ ବୋଲି ବସିଲା। କହିଲା 2:20ରେ ତାଙ୍କ ସ୍ୱାମୀ ତ ଶୋଇଥିବେ, ସେ ଉଠି ନଥିବେ, ତେଣୁ ମୁଁ କେମିତି ତାଙ୍କୁ ଜଣେଇମି, କେମିତି ଭୋର ହେବ ତାଙ୍କୁ କଥାବାର୍ତ୍ତା କରିବ। 5ଟା ହେଲା। 5ଟା ହେବାରେ ତା ସ୍ୱାମୀକି ଫୋନ୍ ଲଗେଇଲା। ଫୋନ୍ ଲଗେଇକି କହିଲା ଯେ ତମେ ଦେଖ ନା, ସେ ବ୍ଲେଜର ଭିତରେ ମୋର ଗହଣା ରହିଛି କି ସବୁ। ସେଇଠୁ ସେ କ'ଣ କଲା ନା, ତାଙ୍କ ଜଇଁ, ମୋ ଜଇଁ ଦେଖିଲେ, ସେ ଭିତରେ ସବୁ ଖୋଜିଲେ। ଖୋଜିବା ପରେ ବାହାରିଲା ସବୁ ଗହଣା ସବୁ ବାହାରିଲା। ଗହଣା ବାହାରିଲା ପରେ ସେଇଠୁ ସେ ଫୋନ୍ କରିକି ଆମକୁ କହିଲା ଯେ ମମି, ଆଉ ମୁଁ ଗହଣା ପାଇଛି, ଦିଲ୍ଲୀରେ ଅମୁକ ଜାଗାରେ ଅଛି। ସେଇଠୁ ମୁଁ କହିଲି, ମହାପ୍ରଭୁ ଆପଣ ପ୍ରକୃତରେ ମହାପ୍ରଭୁ, ପ୍ରକୃତରେ ଜଗନ୍ନାଥ। ମୁଁ ଆପଣଙ୍କୁ ମାନେ ଗାଳି ଦେଇକି କହିଲି, ପ୍ରକୃତରେ ଯଦି ଜଗନ୍ନାଥ ହେଇଥିବେ, ତେଣୁ ମୋ କହିବାଟା ଭୁଲ ହେଇଛି, କିନ୍ତୁ ନ କହିଲେ ବି ଜିନିଷ ଆପଣ କହିନଥାନ୍ତେ କି ଇଏ କରିନଥାନ୍ତେ। ସେଇଠୁ ସେ କ'ଣ କଲେ ନା, କହିବା ପରେ ମୋ ମନ ଟିକେ ଶାନ୍ତି ହେଲା। ଆହୁରି ଗୋଟେ ଅନୁଭୂତି ଅଛି ଯେ ଏମାନେ ସବୁ ନଦିଆ ଗଲେ, ମୋ ସ୍ତ୍ରୀ, ତା ଭାଇ, ତା ଭାଉଜ, ତା ଭଉଣୀ, ଏମାନେ ସବୁ ନଦିଆ ଗଲେ। ଯଦି ନଦିଆ ଗଲେ, ଟିକଟ କାଟିଦେଲେ, ଟିକଟ କନଫର୍ମ ହେଉନି। ସେଠୁ ମୁଁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଖରେ ବସିକି, ଟିଭିରେ ବସିକି ମୁଁ କହିଲି ଯେ ମହାପ୍ରଭୁ କେମିତି କନଫର୍ମ ହେବ ଟିକେ କରିଦିଅନ୍ତୁ, ସେମାନେ ଏତେ ବାଟ ବସିକି ଯିବେ ନା, ଚାଲିକି ଯିବେ ନା, ବସିକି ଯିବେ ନା ଠିଆ ହେଇକି, ଆଉ ସିଟ୍ ଗୋଟେ କରିଦିଅନ୍ତୁ ବା କନଫର୍ମ କରିଦିଅନ୍ତୁ, ମହାପ୍ରଭୁ ଟିକେ କରିଦିଅନ୍ତୁ, ଦୟା କରନ୍ତୁ। ଇଏ ଏମିତି କହିଲି, ବହୁତ ରିକ୍ୱେଷ୍ଟ କଲି, ବହୁତ ଅନୁରୋଧ କଲି। କରିବା ପରେ ଠିକ୍ ଆପଣଙ୍କର ଦେଖିବେ, ସେମାନେ ଯିବେ 7ଟାରେ ବାହାରିବେ, ଠିକ୍ 7ଟା ବାତେ 10-20 ମିନିଟ୍ ଥିଲା, ଟିକେଟ୍ କନଫର୍ମ ହେଇଗଲା। ସେଇଠୁ ମୋର ଅନୁଭୂତି ଏଇସବୁ ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି ଅଛି, ମୁଁ ସେଇଟା ଆଜ୍ଞା କହିପାରିବିନି।
ନିଶ୍ଚିତ ଭାବରେ ଯେତିକି ଅନୁଭବ ମହାପ୍ରଭୁଙ୍କୁ କରୁଛନ୍ତି ଜୀବନରେ, ସେ ଅନୁଭବର ଠାକୁର ଅନୁଭବର କ୍ଷେତ୍ରରେ ପ୍ରତ୍ୟେକ ଭକ୍ତ ଆସିଲେ ପ୍ରଭୁଙ୍କୁ ଦର୍ଶନ ସହିତ ଅନୁଭବ ନିର୍ଧାର୍ଯ୍ୟ ନିଃସନ୍ଦେହରେ ସେ କରିଥାଏ। ମହାପ୍ରଭୁ ସୁଯୋଗ ଦିଅନ୍ତି ଅନୁଭବ କରିବା ପାଇଁ। ଏମିତି ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଥାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଆପଣଙ୍କର ଯେଉଁ ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି, କେବେଠୁ ନା ଯେତେବେଳେ ଗହଣା ଆପଣଙ୍କର ଝିଅ ରଖିଦେଇଥିଲେ, ପାଉନଥିଲେ, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ କହିଦେଲେ, ମହାପ୍ରଭୁ ତାହା ସମାଧାନ କରିଛନ୍ତି। ଇଏ ହେଉଛି ନିଜର ଅନୁଭବର କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଆଉ ଗୋଟେ କହୁଛି ଯେ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ହେଲା, ବିଶ୍ୱରେ କୋଣ କୋଣ ଅଣକୋଣରୁ ଲୋକ ଜଗନ୍ନାଥ ପ୍ରେମୀ ଏମିତି ହେଇଗଲେ ଯେ ଆପଣ ଚିନ୍ତା ବି କରିପାରିବେନି। ମୁଁ ବହୁତ ଥର ଆସିଛି, ଏତେ ଭିଡ଼ ନଥିଲା, ଏତେ ଇଏ ନଥିଲା, ଗହଳ ଚହଳ ନଥିଲା। ଆଉ ଏଇ ଜୟ ଜଗନ୍ନାଥ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆଉ ଏ ଟିମ୍କୁ ବି ମୋର ବହୁତ ଧନ୍ୟବାଦ। ଏ ଜୟ ଜଗନ୍ନାଥ ଚ୍ୟାନେଲ ଯେମିତି ବନ୍ଦ ନ ହଉ, ସେଇ ଚେଷ୍ଟା ପ୍ରୟାସ କରିବେ ଆଜ୍ଞା।
ମହାପ୍ରଭୁଙ୍କ ହାତରେ ସବୁ, ମହାପ୍ରଭୁ ହିଁ ସବୁ। ମହାପ୍ରଭୁ ଯେତେବେଳେ ସୃଷ୍ଟି କରିଛନ୍ତି, ମହାପ୍ରଭୁ ଯଦି ଚାହିଁବେ ରଖିବେ, ମହାପ୍ରଭୁ ଯଦି ଚାହିଁବେ ବିନାଶ କରିବେ, କିନ୍ତୁ ମହାପ୍ରଭୁ କେବେ ଭକ୍ତଙ୍କ ପାଇଁ ଏହା କରିବେ ନାହିଁ ବୋଲି ଆମର ଏଇ ଆତ୍ମବିଶ୍ୱାସ ରହିଛି। ଆପଣମାନଙ୍କର ଯେମିତି ବିଶ୍ୱାସ ରହିଛି, ମହାପ୍ରଭୁ କୃପା କରିଛନ୍ତି ଜୟ ଜଗନ୍ନାଥ ଟିଭିକୁ, ଯେଉଁଥିପାଇଁ ପ୍ରତ୍ୟେକ ଭକ୍ତଙ୍କୁ ସେ ଆକୃଷ୍ଟ କରୁଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତର ବାର୍ତ୍ତା ପହଞ୍ଚଉଛନ୍ତି, ସେ ହିଁ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଇଏ ବଞ୍ଚି ରହିବ।
ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ମୋର ତ କୋଟି କୋଟି ଧନ୍ୟବାଦ। କିନ୍ତୁ ତାଙ୍କର ପିତା ମାତା ଯେ ଏମିତି ସୁକଲ୍ୟାଣ ପୁତ୍ର ଆଉ କନ୍ୟା ଜନ୍ମ କରିଛନ୍ତି ଯେ ବିଶ୍ୱରେ ସେ ଏକଦମ ଏକ ନମ୍ବର ଲୋକ ହେଇଯାଇଛନ୍ତି। ଆଉ ସମସ୍ତେ ତାଙ୍କୁ ଭକ୍ତି କରୁଛନ୍ତି, ଏତେ ଭକ୍ତି କରୁଛନ୍ତି ଯେ ବହୁତ ଭକ୍ତି କରୁଛନ୍ତି। ଆଉ ଏଭଳିଆ ମାନେ କହିହେବନି ସେ ତାଙ୍କୁ ଯେତେ ଇଏ କରୁଛନ୍ତି ଲୋକ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଶୀର୍ବାଦ ଆପଣଙ୍କର ରହୁ। ଭକ୍ତଙ୍କ ଆଶୀର୍ବାଦରେ ହିଁ ସଂସାର ଚାଲେ। ଭଗବାନଙ୍କ ଆଶୀର୍ବାଦ ସହିତ ଭକ୍ତଙ୍କର ସନ୍ତୁଷ୍ଟି, ଭକ୍ତ ସନ୍ତୋଷ ପ୍ରକାଶ କଲେ ଭଗବାନ ସନ୍ତୋଷ ପ୍ରକାଶ କରନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଗୋଟେ ଶିଶୁ ଜଗନ୍ନାଥ, ତମ ନାଁ କ'ଣ?
ମା ମାରିଆ ବାରିକ।
କୋଉଠୁ ଆସିଛ?
ମାଣିଖମ।
ଜଗନ୍ନାଥଙ୍କୁ ଦେଖିଲ, କ'ଣ କହିଲ?
ମୋତେ ବୁଦ୍ଧି ଦିଅ, ପାଠ ଦିଅ, ରକ୍ଷା କର।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସେମିତି ଦିଅନ୍ତୁ। ଭକ୍ତ ବନ୍ଧୁ, ଆମେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ଆରମ୍ଭ କରିଥାଉ, ସେଇ ଭକ୍ତମାନେ ତାଙ୍କର ମହାପ୍ରଭୁଙ୍କୁ ଅନୁଭବ କରିଥିବାର ଶବ୍ଦ ପ୍ରୟୋଗ କରି ବ୍ୟାଖ୍ୟା ବର୍ଣ୍ଣନା କରିଥାନ୍ତି, ଯଦ୍ୱାରା ଆମେ ଭାବୁ ଯେ ମହାପ୍ରଭୁ।